ମନ୍ଦିରରେ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା। ପ୍ରାପ୍ତ ବୟସ୍କଙ୍କୁ ଚିରା ଫଟା ଜିନ୍ସ ଓ ହାଫ୍ ପ୍ୟାଣ୍ଟ ମନା। ଉଚିତ ପୋଷାକ ନ ପିନ୍ଧିଥିଲେ ଦର୍ଶନ ପାଇଁ ମିଳିବନି ଅନୁମତି। ଆଜିଠୁ କରାଯିବ ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ଝରକା ଭାଙ୍ଗି ନେଇଗଲେ 25 ଭରି ସୁନା। ଛତ୍ରପୁର ଥାନା ତୁଳସୀନଗର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ 25 ଭରି 40,000 ଟଙ୍କା ସହ ରୂପା ଅଳଙ୍କାର ଚୋରି। ବିଳମ୍ବିତ ରାତିରେ ଲୁଟିଲେ ଦୁର୍ବୃତ୍ତ। ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ପାଣି ପାଇଁ ରାତି ଅଧରେ ରାସ୍ତା ରୋକ। କୋରାପୁଟ ରାୟଗଡ଼ା NH 326 ଅବରୋଧ କଲେ ଗୋପନଗର ବାସିନ୍ଦା। ଖାଲି ହାଣ୍ଡି ବାଲ୍ଟି ରଖି ରାସ୍ତା ଉପରେ ଧାରଣା। 3 ଘଣ୍ଟା ରାସ୍ତା ଜାମ୍। ଦୁଇଟି ଟ୍ୟାଙ୍କରରେ ପାଣି ଆସିବାରୁ ରାସ୍ତାରୁ ହଟିଲେ ଆନ୍ଦୋଳନକାରୀ। ଜମ୍ମୁ କାଶ୍ମୀର ଶୋପିଆନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ LET ଆତଙ୍କୀ ନିପାତ। ସାରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଚଣ୍ଡିଗଡ଼ ନେହୁର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ସମସ୍ତ ରୋଗୀ ସୁରକ୍ଷିତ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ହସ୍ପିଟାଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି।